ସିପିପି ମେଟ୍ରିଆଲ ଗେଟ୍ ସମ୍ମୁଖରେ ନାଲକୋ ପେରିଫେରି ଟ୍ରକ୍ ଓନର ଆସୋସିଏସନର ଶାନ୍ତିପୂର୍ଣ୍ଣ ଧାରଣା। ଅନୁଗୁଳ ଜିଲ୍ଲାର ସିପିପି ମେଟେରିଆଲ ଗେଟ୍ ସମ୍ମୁଖରେ ନାଲକୋ ପେରିଫେରି ଟ୍ରକ୍ ଓନର ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ଆସୋସିଏସନର ଅଭିଯୋଗ ଅନୁସାରେ ତାଲଚେରରୁ ଆସୁଥିବା ଡାଲା ବଡି ଗାଡ଼ିଗୁଡ଼ିକ ଖାଲି ପରେ ସଙ୍ଗେ ସଙ୍ଗେ ଗେଟ୍ ବାହାରକୁ ଛାଡ଼ି ଦିଆଯାଉଛି। କିନ୍ତୁ ମୈତ୍ରୀ କମ୍ପାନୀର ଲଗାଉଥିବା କ୍ଷତିଗ୍ରସ୍ତ ପ୍ରଜାଙ୍କ ଗାଡ଼ିଗୁଡ଼ିକୁ ଖାଲି ପରେ 24 ଘଣ୍ଟା ଅଟକ ରଖାଯାଉଛି ଏବଂ ଡ୍ରାଇଭରମାନଙ୍କୁ ବନ୍ଦୀ ଭଳି ରଖାଯାଉଛି ବୋଲି ଗାଡ଼ି ମାଲିକମାନେ ଗଣମାଧ୍ୟମ ସାମ୍ନାରେ ଦୁଃଖର ସହ ପ୍ରକାଶ କରି କହିଛନ୍ତି। ଦୀର୍ଘ ସମୟ ଅଟକ ରହିବାରୁ ଡ୍ରାଇଭରମାନେ ଗାଡ଼ି ଛାଡ଼ି ପଳାଉଛନ୍ତି। ଗାଡ଼ିଗୁଡ଼ିକ ମେଣ୍ଟେନାନ୍ସ ମଧ୍ୟ ହୋଇପାରୁନି। ଏଥିସହିତ ଗାଡ଼ି ଭିତରେ 24 ଘଣ୍ଟା ରହୁଥିବାରୁ ପ୍ଲାଣ୍ଟ ଭିତରେ ଡ୍ରାଇଭରମାନଙ୍କ ପାଇଁ କୌଣସି ମୌଳିକ ସୁବିଧା ନଥିବାରୁ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଡ୍ରାଇଭରମାନଙ୍କ କଥା ଅନୁସାରେ ସିପିପି ଭିତରେ କ୍ୟାଣ୍ଟିନ୍ ସୁବିଧା ନାହିଁ, ବିଶ୍ରାମ ଘର ନାହିଁ। ଏହି ସୁବିଧା ଅଭାବରୁ ସେମାନେ ବାଧ୍ୟ ହୋଇ ଗାଡ଼ି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏ ବିଷୟରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସହ ଏସ୍ପି, ନାଲକୋ ଥାନା ଏବଂ ନାଲକୋ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ, ଯାହାଫଳରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମସ୍ୟା ପ୍ରତି ନାଲକୋ ପ୍ରଶାସନ ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି। Bureau report, Dreams Writer News.
କଣ କହିବେ, ଆଜି ଧାରଣାରେ ବସିଛନ୍ତି, କଣ ସବୁ ଅସୁବିଧା?
ଅସୁବିଧା କହିଲେ ଆଜ୍ଞା, ଆମର ମୈତ୍ରୀ କମ୍ପାନୀ ଯିଏକି କୋଇଲା ଟ୍ରାନ୍ସପୋର୍ଟ କରୁଛି ନାଲକୋକୁ, ଆମର ଦୀର୍ଘ 3 ବର୍ଷ ହେଇଗଲାଣି ସେ ଟ୍ରାନ୍ସପୋର୍ଟ ଆରମ୍ଭ କଲାଣି। କିନ୍ତୁ ଆମର ଲୋକାଲ ଗାଡ଼ି, ଆମେ ପେରିଫେରି ଲୋକ, ଆମର ଗୋଟେ ସଂଘ ଅଛି। ଆମ ଗାଡ଼ି, ଆମ ସଂଘର କୌଣସି ଗାଡ଼ିକୁ ସେ ନେବା ପାଇଁ ଚାହୁଁନି। କିନ୍ତୁ ଆମେ ବାରମ୍ବାର ଏଠି ବି ମାନେ ବିରୋଧ କରିବା ସତ୍ତ୍ୱେ ଆମର କିଛି ଗାଡ଼ିକୁ ସେ ନେଇଛି। ନେଇକି ଯେଉଁ 20% ଗାଡ଼ି ଆମର ଚାଲୁଛି ଏଠି, ତାଙ୍କୁ କିନ୍ତୁ ହଇରାଣ କନା ବାହାକେଇବା ପାଇଁ ସେ ପୁରା ଜୋରସୋରରେ ଲଗେଇଛି। ଡ୍ରାଇଭରମାନଙ୍କୁ 24 ଘଣ୍ଟା କାଳ ଭିତରେ ପୁରା ଟର୍ଚର କରିକିନା ରଖୁଛି। ଖାଇବା ପାଇଁ କ୍ୟାଣ୍ଟିନରେ ସୁବିଧା ନାହିଁ, ଆଉ ପାଣି ପିଇବା ପାଇଁ ସୁବିଧା ନାହିଁ। ଗାଧେଇଲେ ବି ସେ ଗାଳି କରୁଛନ୍ତି, ତାଙ୍କୁ ସବୁ ପ୍ରକାର ହଇରାଣ କରୁଛନ୍ତି। ହଇରାଣ କରିବା ସତ୍ତ୍ୱେ ବି ଡ୍ରାଇଭର ଯେଉଁ କିଛି ବି ରହୁଛନ୍ତି, ସେମାନଙ୍କୁ ମାନେ ଏମିତି ଟର୍ଚର କରୁଛନ୍ତି। ଖରା ବର୍ଷା, ଆଗକୁ ତ ଖରା ଦିନ ଆସିଲାଣି। ଏବେ ଦେଖ, ଶୀତ ଦିନ ଡ୍ରାଇଭର ମାନେ ରହିଗଲେ ଗାଡ଼ି ଭିତରେ ଆଡ଼ଜଷ୍ଟ କରିକିନା। ଏବେ ଖରା ଦିନେ କ'ଣ କରିବେ? ତାଙ୍କ ପାଇଁ ତ ରେଷ୍ଟ ରୁମ୍ ନାହିଁ ଭିତରେ, ତାଙ୍କ ପାଇଁ ତ କିଛି ସୁବିଧା ନାହିଁ। ଏବେ ଖରା ଦିନେ ସେ କ'ଣ କରିବେ ଗାଡ଼ି ଭିତରେ? ଆପଣ ଏତେ ଗରମ ହେଉଛି, ଟେମ୍ପରେଚର ବାହାରେ ଯେତିକି, ଗାଡ଼ି ଭିତରେ ତା ଚାରିଗୁଣା। କିନ୍ତୁ ଗୋଟେ ଡ୍ରାଇଭରଟା ସର୍ଭାଇଭ୍ କରିବ? ଆମେ ଚାହୁଁଛୁ ଯେ ଗାଡ଼ି ଗୁଡ଼ିକ ଆମର ଭିତରେ ଅନଲୋଡ଼ ହେଇସାରିଲା ପରେ ତାକୁ ନ ରଖିକି ବାହାରକୁ ଛାଡ଼ି ଦିଅନ୍ତୁ।
ଆପଣ ଭାବୁଛନ୍ତି କିଛି ମୈତ୍ରୀ କମ୍ପାନୀ ସହିତ ନାଲକୋର ମଧୁଚନ୍ଦ୍ରିକା ଚାଲିଛି?
ହେଇଥାଇପାରେ, ଏଇଟା ତ କ୍ଲିଅରଲି ଜଣାପଡ଼ୁଛି। ନଥିଲେ ସେ କାହିଁକି ଆମକୁ ଏମିତି ହଇରାଣ କରିଥାନ୍ତା? ଆମ 100 ଗାଡ଼ିକୁ କ'ଣ ପାଇଁ ଏମିତି ହଇରାଣ କରୁଥାନ୍ତା? ବାହାର 400 ଗାଡ଼ି ଆସୁଛି, ବାହାର ଗାଡ଼ି ଏଣ୍ଟ୍ରି କରୁଛନ୍ତି। ଆମ ଗାଡ଼ି ଗୁଡ଼ାକ ସବୁ ଠିଆ ହେଇଛି, ତାଙ୍କୁ ନେବାର ନାହିଁ, ପ୍ଲାଣ୍ଟରେ ଏଣ୍ଟ୍ରି କରିବାର ନାହିଁ। ଯେଉଁ କିଛି ବି ନେଇଛି, କେମିତି ସେଗୁଡ଼ାକ ବାହାର କରିବ? ତାକୁ ବାର ବାର ସେ ଏମିତି ହଇରାଣ କଲେ କେମିତି ମାଲିକମାନେ ଏଠୁ ଯିବେ, ଦୂରେଇ ଯିବେ, ସେ ପ୍ରତି ସେ ତାର ଚଲେଇଛି ସଂସ୍ଥା। ଆଉ
କ'ଣ ଆଗାମୀ ପଦକ୍ଷେପ କ'ଣ ରହିଛି?
ଆଗାମୀ ପଦକ୍ଷେପ ଆମେ ପ୍ରଶାସନକୁ ଦେଇଛୁ ଲେଟର ଲେଖିକି। ଆମେ ନାଲକୋ ଆଡମିନିଷ୍ଟ୍ରେଟିଭ ବାଲା ସହିତ ବି କଥାବାର୍ତ୍ତା ହେଇଥିଲୁ। କିଛି ଦିନ, ମାସେ ଖଣ୍ଡେ ଛାଡ଼ିଲେ ବାହାରକୁ ଖାଇବ ଡ୍ରାଇଭର ଯାଇପାରେ, ତାପରେ ପୁଣି ପୁରା ବନ୍ଦ କରିଦେଲେ। ଆଉ ଯଦି ବାହାରକୁ ଆସିବେନି, ଗୋଟେ ଲୋକ ଖାଇବ କ'ଣ, ରହିବ କ'ଣ, ସେ କେଉଁଠି ରହିବ? ସେ ବାହାରେ ଯଦି ଗୋଟେ ଲୋକଟେ ଚାଲାବୁଲା କରିବନି, ଜେଲଠୁ ବି ଆହୁରି ତ ତାକୁ ହଇରାଣ କରିଦେଲେ। ଜେଲରେ ତ ହେଲେ ବୁଲିବା ପାଇଁ ଗୋଟେ ସର୍କଲ୍ ଅଛି ତାର, ଏଇଠି ତ ତାଙ୍କ ସର୍କଲ୍ ବି ନାହିଁ। ଗାଡ଼ି ଭିତରେ ହିଁ ସେ ବସିବ, ସେ କୁଆଡ଼େ ଯିବ? ସେଥିପାଇଁ ଆମେ ଚାହୁଁଛୁ ଗାଡ଼ି ଖାଲି କରିଗଲା ପରେ ନାଲକୋର ତ ପାର୍କିଂ ସୁବିଧା ହେଇଗଲାଣି, ସେ ବାହାରକୁ ଛାଡ଼ିଦେଉ, ଗାଡ଼ି ଗୁଡ଼ିକ ବାହାରେ ରହୁ। ବାହାରେ ଯେମିତି ଯାଇକି ତାଙ୍କର ନିତ୍ୟକର୍ମ କରିବେ, ତାଙ୍କର ଖାଇବା ପିଇବା କଥା ସେ ବୁଝିବେ। କିଛି ବି ତାଙ୍କର କାମ ଥିଲେ ଘର ଦ୍ୱାର ବି ପାଖ ସବୁ ଲୋକାଲ ଡ୍ରାଇଭର ସେ ଯାଇକିନା ବି ତାଙ୍କ କାମ କରିପାରିବେ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ରାଜୀବ ଲୋଚନ ଦାସ, ନାଲକୋ ପେରିଫେରି ଟ୍ରକ୍ ଆସୋସିଏସନର ମୁଁ ଜଣେ ବରିଷ୍ଠ ମେମ୍ବର। ବିଗତ 15 ଦିନ ତଳେ ଆମେ ଏ ବିଷୟରେ ନାଲକୋ management, sub collector, collector, SP, NALCO ପିଏସ୍ର IIC ସମସ୍ତଙ୍କୁ ଏ ବିଷୟରେ ଆମେ ଅବଗତ କରିଥିଲୁ। କରିବା ସତ୍ତ୍ୱେ ବି ନାଲକୋର ବେମାତ୍ରିକ ମନମୁଖୀ ଶାସନ ଏବଂ MGO, ଯେଉଁଟାକି ମୈତ୍ରୀର PM, ତାଙ୍କ ସହିତ ବେମାତ୍ରିକ ମାନେ କେଉଁଭଳି ମଧ୍ୟ ଚନ୍ଦ୍ରିକା ଚାଲିଛି, ଆଜି ଏ ବିଷୟରେ ଆମ ସାଧାରଣ ଲୋକାଲ ଲୋକଙ୍କୁ ହଇରାଣ କରୁଛନ୍ତି। ଆମର ଆଗରୁ ସବୁ ଗାଡ଼ି ଚାଲିଥିଲା, ଗାଡ଼ି ବାହାରୁଥିଲା ବାହାରକୁ। ତା ଭିତରେ ସେ ନାଲକୋ ମୈତ୍ରୀର PM ହେଉ ବା ମୈତ୍ରୀର ED ହେଉ, ନାଲକୋ ସେ କେଉଁ ହିସାବରେ ନେଇକି ରଖିଛି ବା ନାଲକୋର ମ୍ୟାନେଜମେଣ୍ଟ କେଉଁ ହିସାବରେ ତାକୁ ଦେଉଛି, ଯେଉଁଟାକି ତାଙ୍କ ମନ ଇଚ୍ଛା ଶାସନ ଚଲେଇଛନ୍ତି ଏପର୍ଯ୍ୟନ୍ତ ବି। ଗୋଟେ ଡ୍ରାଇଭର ମୌଳିକ ଅଧିକାର ନାଲକୋ ଛଡ଼ାଇବା ପାଇଁ କିଏ? ମୋର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ମାଧ୍ୟମରେ, ଡ୍ରାଇଭରମାନଙ୍କର ମୌଳିକ ଅଧିକାର ଛଡ଼ାଇବା ପାଇଁ ସିଏ କିଏ? ନା ଭିତରେ ଗାଧୋଇବାକୁ ଅଛି, ନା ତାଙ୍କର ଶୌଚାଳୟ ଯିବା ପାଇଁ ଅଛି, ନା ଖାଇବାକୁ ଅଛି। ସକାଳ 6ରୁ ଗାଡ଼ି ଏଣ୍ଟ୍ରି ହେବ, ରାତି 9ରେ ବାହାରିବ। ଏବେ ଦେଖନ୍ତୁ କେଉଁ ଭଳିଆ ଏସିଆ ମହାଦେଶ ଭିତରେ ଆମର ଅନୁଗୁଳ ବର୍ତ୍ତମାନ ପଲ୍ୟୁସନ୍ ନମ୍ବର 1। ଏଇ ଭିତରେ ବି ଡ୍ରାଇଭରମାନେ ଭିତରେ ରହିଲେ, ଯେଉଁଟାକି ଭିତରେ ନିଆଁ ଜଳୁଛି, ଯେଉଁଟାକି କୋଇଲା ନିଆଁ ଜଳି ରହୁଛି, ତା ପ୍ରତି ପ୍ରତିକାର କିଛି ନାହିଁ।
ଡ୍ରାଇଭର ମାନେ ଭିତରେ ରହିଲେ, ଖାଇବା ପିଇବା ନାହିଁ, ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛନ୍ତି। ମୋର ଗୋଟେ ଡ୍ରାଇଭର କାଲି ତାର ସ୍ତ୍ରୀ ଦେହ ଖରାପ, ମେଡ଼ିକାଲରେ ସେ ଆଡ଼ମିଟ୍ ହେଲା। ଦିନ 2ଟାରେ ମୋତେ ଡ୍ରାଇଭର ମୋତେ କହିଲା ଯେ "मालिक, हमारा वाइफ ऐसे ऐसे मेडिकल में है, हमको कैसे बाहर निकलना है?" इसी के लिए ତା ଉପରେ ମୁଁ ମୈତ୍ରୀର ପିଏମ୍କୁ ବି ମେସେଜ୍ କଲି, ମୈତ୍ରୀର ଯେଉଁମାନେ ସୁପରଭାଇଜର ଅଛନ୍ତି ତାଙ୍କୁ ବି ମେସେଜ୍ କଲି ଯେ ମୋ ଡ୍ରାଇଭର ଏଭଳିଆ ମେଡ଼ିକାଲ ଆସିଛି, ତାଙ୍କୁ ଦୟାକରି ବାହାରକୁ ବାହାର କରାଯାଉ। ସେ ଭିତରେ ବି ସେ କେହି ଶୁଣିଲେନି, ତାର ରିପ୍ଲାଏ ବି କିଛି ଆସିଲାନି। ଫୋନ୍ କଲେ ଫୋନ୍ ରିସିଭ୍ କଲେନି। ଏଇଭଳି ଯଦି ଗୋଟେ ଡ୍ରାଇଭର କାହାର ଗୋଟେ ଭାଇ କି ବାପା କି ଗୋଟେ ନଷ୍ଟ ହେଇଯିବ, ସେମାନେ ଛାଡ଼ିବା ପାଇଁ ନାରାଜ ନାଲକୋମାନେ। ତାମାନେ କ'ଣ ଏସବୁ ମନୋବକିସ୍ତା। ଏଇ ଫଳରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ।
ଏପର୍ଯ୍ୟନ୍ତ ବସିଲେ କୌଣସି ଅଧିକାରୀ ଆପଣଙ୍କ ସହିତ ଯୋଗାଯୋଗ କଲେଣି?
ନା, ଏପର୍ଯ୍ୟନ୍ତ କେହି କରିନାହାନ୍ତି। ସକାଳ ଆମେ 6ଟାରେ ଆସିକି ବସିଲୁଣି, ଏପର୍ଯ୍ୟନ୍ତ କାହାରି ଦେଖା ନାହିଁ। ସେ ତାଙ୍କର ମୈତ୍ରୀ ଆଉ ନାଲକୋ ମଧୁଚନ୍ଦ୍ରିକା ତାଙ୍କ ଭିତରେ, ସେ କହିବେ କ'ଣ କାହାକୁ? ଯେପର୍ଯ୍ୟନ୍ତ ନ ଶୁଣିବେ, ଆମେ ଆଗାମୀ ଦିନରେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ। ଯଦି ଆଜି କିଛି ଫାଇନାଲ୍ ନ ହୁଏ, କିଛି ସମାଧାନ ନ କରନ୍ତି, ଆଗାମୀ ଦିନରେ ଆମେ ନାଲକୋର ମେଟେରିଆଲ ଗେଟ୍, ମ୍ୟାନେଜମେଣ୍ଟ, ତାଙ୍କର ନାଲକୋ ଏମ୍ପ୍ଲୟି ୱାର୍କର ଗେଟ୍ ଆଉ ରେଲୱେ ଟୋଟାଲ୍ ବନ୍ଦ କରିବୁ। ଏଇ ସମସ୍ୟାଟା ଆଜିକି ହେଇଗଲାଣି ପାଖାପାଖି 3 ମାସରୁ ଉପରେ ହେଇଯିବ, ପାଖାପାଖି 6 ମାସ ହେଇଗଲାଣି। ଆଉ ମଝିରେ ମେଣ୍ଟେନାନ୍ସ ପାଇଁ ବି ଗାଡ଼ି ବାହାର କଲେ, କିନ୍ତୁ ତା ଭିତରେ କ'ଣ ମଧୁଚନ୍ଦ୍ରିକା ହେଇଗଲା, ଆଜି ଛାଡ଼ିବା ପାଇଁ ନାରାଜ।
ଜୟ ଜଗନ୍ନାଥ। ମୁଁ ମୁକୁନ୍ଦ ନାଥ, ନାଲକୋ ପେରିଫେରି ଟ୍ରକ୍ ଆସୋସିଏସନର ସଭାପତି। ଆଜିର ଧାରଣା ହେଉଛି ନାଲକୋର ବୈମାତୃକ ଭାବ ସକାଶେ ଆଜି ଆମେ ବନ୍ଦ କରିଛୁ। ବୈମାତୃକ ଭାବ ମାନେ ଆମ ଲୋକାଲ ଲୋକ, ଆମ ଜମି ଗଲା, ସବୁକିଛି ଗଲା, ଘରବାଡ଼ି ଗଲା, ସବୁ ଗଲା। ଆମେ ଖଣ୍ଡେ ଖଣ୍ଡିଏ ଛୋଟିଆ ଟ୍ରକ୍ କରିକି ଚଳୁଛୁ। କିନ୍ତୁ ନାଲକୋର ଯେଉଁ ବୈମାତୃକ ଭାବ ମାନେ ବାହାର ଗାଡ଼ିକି କୋଇଲା ଆମ ଲୋଡ଼୍ କରିକି ଆସୁଛନ୍ତି, ବାହାର ଗାଡ଼ି ଲୋଡ଼୍ କରିକି ଅନଲୋଡ଼୍ କରି ପଳାଉଛନ୍ତି। କିନ୍ତୁ ଆମ ନିଜ ଗାଡ଼ି, ଆମ ଲୋକାଲ ଗାଡ଼ି ହେଲେ ସେମାନଙ୍କୁ ଭିତରେ 24 ଘଣ୍ଟା ରଖୁଛନ୍ତି, ଯଦ୍ୱାରା କି ଡ୍ରାଇଭରମାନେ ଖାଇବାକୁ ପାଉନାହାନ୍ତି, ପରିସ୍ରା କରିବା ପାଇଁ ଲାଟ୍ରିନ୍ ନାହିଁ, ଗାଧୋଇବା ପାଇଁ ନାହିଁ, ଖାଇବା ପାଇଁ ସୁବିଧା ନାହିଁ। ସେମାନେ 24 ଘଣ୍ଟା କେମିତି ରହିବେ? ସେମାନେ ମଣିଷ ସେମାନେ। ଆମେ ସମସ୍ତଙ୍କୁ କଲେକ୍ଟରକୁ ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, ଜିଲ୍ଲା ମାନେ ଏସ୍ପିକି ଜଣେଇଛୁ, ନାଲକୋକୁ ଜଣେଇଛୁ। ଜଣେଇଲା ପରେ ବି ସେମାନେ କିଛି ଶୁଣୁନାହାନ୍ତି। କହୁଛନ୍ତି ହଁ ଦେଖିବା, କରିବା, ଆସ, ଆଜି ଆସ, କାଲି ଆସ। ତେଣୁ ଆଜି ଆମେ ବସିଛୁ ଏଇଥିପାଇଁ କି ଯଦି ଅନ୍ୟ ଡାଲାବଡ଼ି ଗାଡ଼ି ଗୁଡ଼ା ଖାଲି ହେଲା ପରେ ବାହାରକୁ ବାହାରୁଛନ୍ତି, ଆମ ଗାଡ଼ି ଗୁଡ଼ା ବି ତାଙ୍କ ସାଥିରେ ବାହାର କରାଯାଉ। ଯଦି ବାହାର ନ କରାଯିବ, ତାହେଲେ ଏଇଭଳିଆ ଆମର ଷ୍ଟ୍ରାଇକ୍ଟା ଜାରି ରହିବ।
କେତେ ମାତ୍ରାରେ ଆପଣ କେତେ ଟ୍ରକ୍ ମାଲିକ ଆପଣ ସହଯୋଗ
ଆମର ସବୁଯାକ ଲୋକାଲ ଯେତେ ଗାଡ଼ି ସବୁ ସମସ୍ତେ ସହଯୋଗ କରିଛନ୍ତି। ଅନୁଗୁଳ ଡିଷ୍ଟ୍ରିକ୍ଟ ଗାଡ଼ି ସବୁଯାକ ସହଯୋଗ ବେଶୀ କରିଛନ୍ତି, ବାହାର ଗାଡ଼ି ବି ସହଯୋଗ କରିଛନ୍ତି। ଯେହେତୁ ସେମାନେ ବିହାରରୁ ଆସିଲେ ବି, ବାହାରୁ ଡ୍ରାଇଭର ଆସିଲେ ବି ସେମାନେ ବି ଖାଇବାକୁ ପାଉନାହାନ୍ତି। ନାଲକୋକୁ ବାରମ୍ବାର କହିଲୁ ଖାଇବା ପିଇବା ବନ୍ଦୋବସ୍ତ କରାଯାଉ, କିଛି କହିଲା ହଁ କରିବୁ କରିବୁ, କିଛି କରୁନାହାନ୍ତି। ତେଣୁ ଆମ ଯେମିତି ତାଳଚେର ଗାଡ଼ି ଡାଲାବଡ଼ି ଅନଲୋଡ଼ କରି ବାହାରି ପଡ଼ୁଛନ୍ତି, ଆମ ଗାଡ଼ିକି ସେମିତି ବାହାର କରାଯାଉ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଯଦି ସେ ନ କରନ୍ତି, ଆମେ ନାଲକୋର ପାଣି, ରେଲୱେ ଗେଟ୍ ସବୁ ବନ୍ଦ କରିଦେବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।